ନମସ୍କାର। ପବିତ୍ର ଇଦ୍ ଉପଲକ୍ଷେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଏଇ ଇଦ୍ ପର୍ବରେ ମୋ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ସରକାରଙ୍କ ନିୟମ ମାନି ଘରେ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କ ସୁରକ୍ଷା ମଧ୍ୟ ଚିନ୍ତା କରନ୍ତୁ। ଏଇ ଇଦ୍ ପର୍ବରେ ପ୍ରତିବର୍ଷ ଆମେମାନେ ଆପଣମାନଙ୍କୁ ଭେଟିବାକୁ ଯାଇଥାଉ, କିନ୍ତୁ ଏଇ କରୋନା ମହାମାରୀ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ଥିବାରୁ ମୁଁ ଯାଇ ନପାରିଥିବାରୁ ମୁଁ ବହୁତ ବହୁତ ଦୁଃଖିତ। ଏବଂ ଆମେ ସମସ୍ତେ ଏଇ ମହାମାରୀକୁ ଦୂର କରିବା ପାଇଁ ଏକଜୁଟ ହେବା। ଏବଂ ମୋର ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସରକାର ଗାଇଡ଼ଲାଇନ୍ ଫଲୋ କରିକି ଏଇ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ଘରେ ରହି ପରିବାର ସହିତ ପାଳନ କରନ୍ତୁ, ଏତିକି ମୋର ନିବେଦନ। ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ମୁଁ କରୋନା ମହାମାରୀ ସମୟରେ ସମସ୍ତେ ଘରେ ରହି ପାଳନ କରିବାକୁ ଆଉ ଥରେ ନିବେଦନ।
ରାତି ଅଧରେ ପଞ୍ଚାୟତ ଗୋଦାମରୁ ପିଡ଼ିଏ ସାମଗ୍ରୀ ଚୋରି। ଏହିପରି ଏକ ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରେଣ୍ଡାଟାଙ୍ଗି ପଞ୍ଚାୟତରେ। କିଛି ବ୍ୟକ୍ତି ଅନ୍ଧାର ରାତିରେ ଗୋଦାମ ଘରୁ ବସ୍ତା ବସ୍ତା ପିଡ଼ିଏ ସାମଗ୍ରୀ ଚୋରି କରି ନେଇଯାଉଛନ୍ତି। ମହାମାରୀ କରୋନା ସମୟରେ ଲୋକେ ଖାଇବାକୁ ପାଉନଥିବା ବେଳେ ରାତି ଅଧରେ ଏହି ସାମଗ୍ରୀ ଯାଉଛି କେଉଁଆଡ଼େ, କାହା ପାଖରେ କିଛି ଖବର ନାହିଁ। ଏହି ହରିଲୁଟ୍ ପଛରେ ପଞ୍ଚାୟତର ପିଇଓଙ୍କ ସମେତ ଯୋଗାଣ ବିଭାଗର ବହୁ ଉପରିସ୍ଥ ଅଧିକାରୀଙ୍କ ହାତ ଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଚୋରି ସାମଗ୍ରୀ କେଉଁଆଡ଼େ ଯାଉଥିଲା ତାର ହିସାବ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀଲ ବେହେରାଙ୍କ ପାଖରୁ ମିଳିପାରୁନାହିଁ। ଏପରିକି ପିଡ଼ିଏ ଷ୍ଟକ୍ର ଆବଶ୍ୟକତା କାଗଜପତ୍ର ମଧ୍ୟ ଦେଖାଇ ପାରୁନାହାନ୍ତି ଅଧିକାରୀ। ଏହି ଘଟଣା ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।